ପିଲେ, ଆଜି ଆମେ ପଢ଼ିବା କ୍ଲାସ୍ 7ର ଦ କ୍ୟାମେଲ୍। କ୍ୟାମେଲ୍ ମାନେ ଜାଣିଛ, ଓଟ। ଆଜି ଆମେ ଲେସନ୍ 3 କ୍ଲାସ୍ 7ର ଇଂଲିଶ ପଢ଼ିବା, କ୍ୟାମେଲ୍। କ୍ୟାମେଲ୍ ହେଉଛି ଓଟ, ହେଲା କି? ତ ଓଟ କହିଲେ କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। କଲର୍ ଦେଇଦେଉଛି ପିଲେ, ଗୋଟେ ଚେଞ୍ଜ କରିଦେଉଛି, ପିଙ୍କ କଲର୍ ଦେଇଦେଉଛି, ହେଲା କି? ତ କ୍ୟାମେଲ୍ ସେ କହୁଛି, "Look at the picture, look at the picture, what do you see?" ଏ ପିକ୍ଚରକୁ ଦେଖ, ହେଲା କି? କ'ଣ ଦେଖୁଛ? କ'ଣ ଦେଖୁଛ ଜାଣିପାରୁଛ? ଓଟଟା ଦେଖୁଛ। Have you seen it before? ତୁମେ ଏହାକୁ ଆଗରୁ କେବେ ଦେଖିଛ କି? Where do they live? ସେମାନେ କେଉଁଠି ରୁହନ୍ତି? How do they live in the desert? ସେମାନେ ମରୁଭୂମିରେ କିପରି ବାସ କରନ୍ତି? Read sorry let us read the following text to know more about camels. ଚାଲ ବିଷୟଟିକୁ ପଢ଼ିବା ଏବଂ କ୍ୟାମେଲ୍ ବିଷୟରେ ଅଧିକ ଜାଣିବା। ପିଲେ, ଏଇ ଯେଉଁ ପ୍ରଶ୍ନ ସବୁ ପଚାରିଛି, ବିଷୟ ପଢ଼ି ସାରିଲା ପରେ ସବୁ ଯାକ ପ୍ରଶ୍ନର ଉତ୍ତର ତୁମେ ପାଇଯିବ, ହେଲା କି? ନେକ୍ସଟ କହିଛି, ଦେଖ ପିଲେ, ଫାଷ୍ଟ ଆମେ ପଢ଼ୁଛେ ଛୋଟ ବିଷୟଟି ପିଲେ, ଏତିକି ଖାଲି ପଢ଼ିବା। ଆଗକୁ କୋଶ୍ଚିନ୍ ଆନ୍ସର୍ ଅଛି। ଏତିକି ଛୋଟିଆଟେ। କ'ଣ ଦେଇଛି ପିଲେ, ଭଲସେ ଦେଖ। କ'ଣ କୁହାଯାଇଛି ଏଠି ନା ଦେଇଛି ଆନ୍ ଆନିମଲ୍। ପିଲେ, ଆନ୍ ଆନିମଲ୍, ଆନ୍ ଆନିମଲ୍ କହିଲେ କ'ଣ? ଗୋଟିଏ ପଶୁ, ହେଲା କି? ଗୋଟିଏ ପଶୁ, which lives, ଯାହା ବାସ କରେ ବା ଯିଏ ରୁହେ, ଇନ୍ the dessert, ମାନେ ଡିଜର୍ଟରେ ରୁହେ, is the animal, sorry, is the camel. ସେ ଯେଉଁ କ୍ୟାମେଲ୍ କଥା କୁହାଯାଉଛି, ମନେକର କ୍ୟାମେଲ୍ ହେଉଛି ଏକମାତ୍ର ପଶୁ ଯିଏକି ଡିଜର୍ଟରେ ରହିପାରେ, ହେଲା କି? ଆଉ ଅନ୍ୟାନ୍ୟ ପଶୁ ଅଛନ୍ତି, କ୍ୟାମେଲ୍ ହିଁ ଅଧିକ ମାତ୍ରାରେ ଡିଜର୍ଟରେ ଦେଖାଯାଆନ୍ତି। ଡିଜର୍ଟ କହିଲେ କ'ଣ ନା ଡିଜର୍ଟ କହିଲେ ମରୁଭୂମି, ହେଲା କି? ମରୁଭୂମିରେ ଗୋଟିଏ ପଶୁ ଯାହା ମରୁଭୂମିରେ ବାସ କରେ, ସେ ହେଉଛି କିଏ ନା ଓଟ, ହେଲା କି? ସେ ହେଉଛି ଓଟ, ବୁଝିପାରୁଛ? People kept camels as pets as many thousands of years ago. People, ହେଲା କି? ପିପୁଲ୍ ମାନେ ଲୋକମାନେ ବା ଲୋକେ, କେପ୍ଟ ରଖୁଥିଲେ, କ୍ୟାମେଲ୍ସ ମାନେ କ'ଣ? ଓଟ ଗୁଡ଼ିକୁ, ଆଜ୍ ପେଟ୍, ଆଜ୍ ପେଟ୍ସ କହିଲେ କ'ଣ? ପୋଷା ଭାବରେ, ହେଲା କି? ପୋଷ୍ୟ ଭାବରେ, ମାନେ ପୋଷା ଜୀବଜନ୍ତୁ ଭାବରେ ତାକୁ ରଖୁଥିଲେ, ହେଲା କି? ମେନି ମାନେ ଅନେକ, ଥାଉଜାଣ୍ଡସ୍, ଥାଉଜାଣ୍ଡସ୍ କହିଲେ କ'ଣ? ହଜାର, ଥାଉଜାଣ୍ଡସ୍ ଅଫ୍ ଇୟର୍ସ ଏଗୋ ମାନେ ଅନେକ ହଜାର ବର୍ଷ ପୂର୍ବରୁ, ହେଲା କି? ଅନେକ ହଜାର ବର୍ଷ ପୂର୍ବରୁ ଲୋକମାନେ ଓଟକୁ ପୋଷ୍ୟ ଜୀବ ଭାବରେ, ପୋଷା ଭାବରେ ରଖୁଥିଲେ, ହେଲା କି? ଏବେ ବି କିଛି କିଛି ଲୋକ ରଖୁଥିବେ, ହେଲା କି? ବୁଝିପାରୁଛ? କିନ୍ତୁ ହଜାର ବର୍ଷ ପୂର୍ବରୁ ଲୋକମାନେ, ହେଲା କି, କ'ଣ କରୁଥିଲେ ନା ଓଟକୁ ଏକ ପୋଷ୍ୟ ଜୀବ ମାନେ ପୋଷା ରୂପରେ ଲୋକମାନେ ତାକୁ ପାଳୁଥିଲେ, ହେଲା କି? ଦେଇଛି, Camels usually live in small groups. Camel ସାଧାରଣତଃ ସେ ରୁହେ ଛୋଟ ଛୋଟ ଦଳ କରି ରୁହେ, ଅପ୍ ଟୁ 30 ଆନିମଲ୍ସ, ପାଖାପାଖି ଦଳରେ 30ଟି ପର୍ଯ୍ୟନ୍ତ ଓଟ ଥାଆନ୍ତି, ମାନେ 30ଟି ପର୍ଯ୍ୟନ୍ତ ଜୀବ ଥାଆନ୍ତି, ମାନେ ପାଖାପାଖି 30ଟି ଲେଖା ଜୀବ, ହେଲା କି? ମାନେ 30ଟି ପର୍ଯ୍ୟନ୍ତ ସେ ଦଳ ଗଠନ କରିଥାଏ, ହେଲା କି? ଛୋଟ ଛୋଟ ଦଳରୁ ଆରମ୍ଭ କରି 30ଟି ପର୍ଯ୍ୟନ୍ତ ଦଳ ଗଠନ କରିଥାଏ କ୍ୟାମେଲ୍, ହେଲା କି? ବା ଓଟ ସେଇ ଛୋଟ ଦଳରୁ ଆରମ୍ଭ କରି 30ଟି ପର୍ଯ୍ୟନ୍ତ ଦଳରେ ରହିଥାନ୍ତି, ବୁଝିପାରୁଛ? ତାପରେ ଦେଇଛି କ୍ୟାମେଲ୍ସ have, ମାନେ କ୍ୟାମେଲର ଅଛି, ଲଙ୍ଗ, ଲଙ୍ଗ ଲମ୍ବା, ସ୍ୟାଜି କହିଲେ କ'ଣ ପିଲେ ନା ଆମେ କହିପାରିବା ଘଞ୍ଚ, ବୁଝିପାରୁଛ, ବା ଗଭୀର ୱିଣ୍ଟର କୋଟ୍ସ। ପିଲେ, ୱିଣ୍ଟର କୋଟ୍ସ କହିଲେ କ'ଣ ନା ୱିଣ୍ଟର କହିଲେ ଶୀତ, କୋଟ୍ସ କହିଲେ ବସ୍ତ୍ର ବା ପୋଷାକ ବା କୋଟ୍ କହୁଛୁ ଯେଉଁଟା, ହେଲା। ମାନେ କ୍ୟାମେଲ ବା ଓଟର କ'ଣ ଶୀତ ବସ୍ତ୍ର ଅଛି ନା ଓଟର ଯେଉଁ ଚର୍ମ ଅଛି, ମନେକର ଓଟର ଯେଉଁ ଲୋମପୂର୍ଣ୍ଣ ଚର୍ମ ଅଛି, ସେଇଟା କ'ଣ ଅଛି? ଲଙ୍ଗ, ଲମ୍ବା ଲମ୍ବା, ହେଲା କି? ଆଉ କ'ଣ କହୁଛି? ସ୍ୟାଜି ମାନେ ଘଞ୍ଚ, ହେଲା କି? ସେଇ ଲୋମରେ ତାର ପରିପୂର୍ଣ୍ଣ ହୋଇଥିବା ଶୀତ ଚର୍ମ, ଶୀତ କୋଟ୍ ପରିକା ସେ କାର୍ଯ୍ୟ କରିଥାଏ, ଶୀତ ଦିନ ବା ଶୀତ ବସ୍ତ୍ର ପରିକା କାର୍ଯ୍ୟ କରିଥାଏ। ଟୁ କିପ୍ ଦେମ୍ ୱାର୍ମ, ସେମାନଙ୍କୁ, ହେଲା କି, ନା ଶୀତ ଦିନେ ଉଷୁମ ରଖିବା ପାଇଁ ସାହାଯ୍ୟ କରେ।
ହେଲା କି? ଶୀତ ଦିନେ ଉଷୁମ ରଖିବା ପାଇଁ ସାହାଯ୍ୟ କରେ। ଆଣ୍ଡ ଆଉ କହିଛି ଏବଂ ସର୍ଟର ମାନେ ଛୋଟ, ଟାଇଡର କହିଲେ ପିଲେ କ'ଣ ନା ପରିଷ୍କାର, କୋଟ୍ସ ମାନେ ପରିଷ୍କାର କୋଟ୍, ସେ ବି ଚର୍ମ କଥା କୁହାହେଉଛି, ଚମଡ଼ା କଥା କୁହାଯାଇଛି। ଇନ୍ the winter, ଗ୍ରୀଷ୍ମ ଦିନେ, ଗ୍ରୀଷ୍ମ ଋତୁରେ, ଟୁ କିପ୍ ଦେମ୍ କୁଲ୍, ହେଲା କି? ତାଙ୍କୁ ଶୀତ ଦିନେ କ'ଣ କରୁଛି? ଦେଖ, ଯେଉଁଟା ଥିଲା ଏଠି କ'ଣ ପଢ଼ିଲେ ଆମେ ନା ସେମାନଙ୍କ ଲଙ୍ଗ ସ୍ୟାଜି କହିଲେ ଶାଗୁଆ ବି ହେଇପାରିବ, ବୁଝିପାରୁଛ? ଶାଗୁଆ ରଙ୍ଗର କହିପାରିବା, ନହେଲେ ଏଇଟା ଆମର ଘଞ୍ଚ ମାନେ ଲୋମରେ ପରିପୂର୍ଣ୍ଣ ହୋଇଥିବା ତା ଯେଉଁ କ'ଣ କୋଟ୍ ବା ତାର ଯେଉଁ ଚର୍ମ ଶୀତ ଦିନରେ ତାକୁ କ'ଣ କରେ? ଟୁ କିପ୍ ଦେମ୍ ୱାର୍ମ, ତାକୁ ଉଷୁମ ପ୍ରଦାନ କରେ। ଏବଂ କ'ଣ କହୁଛି ନା ଛୋଟ ଛୋଟ, ସର୍ଟର କଲେ ଛୋଟ ଛୋଟ, ଟାଇଟର କଲେ ପରିଷ୍କାର, କୋଟ୍ସ ମାନେ ଚର୍ମ, ହେଲା କି, ବା ଚମଡ଼ା, ଇନ୍ ୱିଣ୍ଟର, ଗ୍ରୀଷ୍ମ ଋତୁରେ, to keep them cool, ସେ ତାଙ୍କୁ କ'ଣ କରେ ନା ଥଣ୍ଡା ପ୍ରଦାନ କରେ। ହେଲା? ଦେଇଛି ଏ ଥାର୍ଷ୍ଟି। ଥାର୍ଷ୍ଟି କହିଲେ ପିଲେ କ'ଣ ମାନେ ଶୋଷିଲା। A thirsty camel can drink, ଏକ ଶୋଷିଲା ଓଟ ପିଇପାରିବ, ଆଜ୍ ମଚ୍ ଆଜ୍, ହେଲା କି, 30 ଗାଲାନ୍ସ ଅଫ୍ ୱାଟର। ପିଲେ, ଗାଲାନ୍ସ କହିଲେ ଗୋଟିଏ ଗାଲନ୍ ହେଉଛି କେତେ ନା 4.5 ଲିଟର, ହେଲା କି? 4.5 ଲିଟର। ତାହେଲେ 30 ଗାଲେନ୍ସ କହିଲେ 30 ଇଣ୍ଟୁ 4.5 ଲିଟର ତାକୁ ଆମେ କହିବା, ହେଲା କି? ବୁଝିପାରୁଛ ନା ନାହିଁ? ପାଖାପାଖି କେତେ ହେବ? 30ରେ 4.5 ମଲ୍ଟିପ୍ଲାଏ କରିବା, ହେଲା କି, ପାଖାପାଖି କେତେ ହେଇଯିବ ନା ଆମର 135 ପାଖାପାଖି ଆସିବ, ହେଲା କି? ଏତିକି ଲିଟର ସେ ପାଣି ପିଇପାରିବେ ଏକାଥରେ କି, ଯେଉଁଟାକି that's about 500 full glasses in 10 minutes. 10 ମିନିଟ୍ରେ ସେ କ'ଣ କରେ? ଯେଉଁଟାକି 30 ଗାଲନ୍ସ ୱାଟର, ଯାହାକି ତୁଳନା କରାଯାଇଛି କେଉଁଟା ନା 500 ଗ୍ଲାସ୍ର, 500 ସମ୍ପୂର୍ଣ୍ଣ, 500ଟି ପୂର୍ଣ୍ଣ ଗ୍ଲାସ୍ର ପାଣି ସେ ପିଇପାରିବ, ହେଲା କି? କେତେ ସମୟରେ ନା 10 ମିନିଟ୍ରେ ସେ ପିଇପାରିବ। ବୁଝିପାରୁଛ ପିଲେ? There are two different types of camels. ଦୁଇ ପ୍ରକାର, ଦୁଇଟି ଭିନ୍ନ ପ୍ରକାରର ଓଟ ଦେଖାଯାଆନ୍ତି। ୱାନ୍, ଗୋଟିଏ, ନୋନ୍ ଆଜ୍, ଗୋଟିଏକୁ କୁହାଯାଏ କ'ଣ ପିଲେ ନା ଡ୍ରୋମେଡାରୀ। ଗୋଟିଏ ଜାତିର ଓଟ କୁହାଯାଉଛି dromedary, has only a single hump. ପିଲେ, ହମ୍ପ କହିଲେ କ'ଣ ନା କୁଜ, ସିଙ୍ଗିଲ୍ କହିଲେ ଗୋଟିଏ, ହେଲା କି? ବୁଝିପାରୁଛ? ଯେଉଁ ଦୁଇ ପ୍ରକାର ଓଟ ଦେଖାଯାଆନ୍ତି, ଗୋଟିଏ ପ୍ରକାର ଓଟ ଯେଉଁ ଆମେ କହିଲେ କି କ'ଣ ଡ୍ରୋମେଡାରୀ କଥା କୁହାଯାଉଛି, ଯାହାର ଗୋଟିଏ କୁଜ ଥାଏ। ଦ ଅଦର is called, ଆଉ ଅନ୍ୟଟି କୁହାଯାଏ ବ୍ୟାକ୍ଟ୍ରିଆନ୍, ହେଲା କି? ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ ମାନେ ଅନ୍ୟ ଓଟଟିକୁ ଆମେ ପଢ଼ିଲେ ନା, ଓଟ ଦୁଇ ପ୍ରକାରର, ଗୋଟାଏ ପଢ଼ିଲେ ଡ୍ରୋମେଡାରୀ, ଯାହାର କି ସିଙ୍ଗିଲ୍ ହମ୍ପ ଅଛି ବା ଗୋଟିଏ କୁଜ ଥାଏ। ଅନ୍ୟଟି ହେଉଛି କ'ଣ, ଯେଉଁଟାକି କ'ଣ କହୁଛେ ନା ତା ନାଁ ହେଲା ବ୍ୟାକ୍ଟେରିଆନ୍ କ୍ୟାମେଲ୍, ଯାହାର ହାଜ୍ ଟୁ ହମ୍ପ, ଯାହାର ଦୁଇଟା କୁଜ ଥାଏ। ବୁଝିପାରୁଛ? ଯେଉଁ ଓଟ ପାଇଁ ଏମିତି କୁଜ ଟାଇପ୍ର ଥାଏ, ଏମିତି ଯେଉଁଟା ଥାଏ, ଏମିତି ଯେଉଁ ଥାଏ, ହେଲା? ବୁଝିପାରୁଛ? ଗୋଟିଏ ଥାଏ ଏଇଟା ଡ୍ରୋମେଡାରୀରେ ଏବଂ ବ୍ୟାକ୍ଟେରିଆନରେ କ'ଣ ଥାଏ ନା ଦୁଇଟା ଥାଏ। ଦ ହମ୍ପସ, ସେଇ କୁଜ ଗୁଡ଼ିକ ବା କୁଜ, ହେଲ୍ପ ଦ ଆନିମଲ୍, ପଶୁମାନଙ୍କୁ ସାହାଯ୍ୟ କରେ ବା ସେ ଓଟକୁ ସାହାଯ୍ୟ କରେ, ଟୁ ସର୍ଭାଇଭ୍, ବଞ୍ଚି ରହିବା ପାଇଁ, ଇନ୍ the dessert, ହେଲା କି, ମରୁଭୂମିରେ, ବାଏ ଆକ୍ଟିଂ ଆଜ୍, ସେଇଟା ଯେଉଁଟା ଦେଇଛି, ଯେଉଁ ହମ୍ପଟା ସେ କ'ଣ କରେ? ଆକ୍ଟ କରେ, ମାନେ କାର୍ଯ୍ୟ କରେ କ'ଣ ଭାବରେ? ଦେଇଛି ଷ୍ଟୋରେଜ୍ କଣ୍ଟେନର। ଷ୍ଟୋରେଜ୍ କହିଲେ ପିଲେ କ'ଣ? ଦେଇଛି ସଂରକ୍ଷିତ ଭାବେ ରଖିବା ବା ସଂଗୃହୀତ ରଖିବା, ହେଲା କି? ସଂଗୃହୀତ ପାତ୍ର। ଷ୍ଟୋରେଜ୍ କଣ୍ଟେନର୍ସ କହିଲେ, କଣ୍ଟେନର୍ସ କହିଲେ ପିଲେ ପାତ୍ର। ଯେଉଁ ଷ୍ଟୋରେଜ୍ କଣ୍ଟେନର୍ସ କହିଲେ ତୁମ ଯେଉଁ ଜିନିଷପତ୍ର କିମ୍ବା ଯେଉଁ ଜିନିଷ ଗୁଡ଼ିକ ଯେଉଁ ପାତ୍ରରେ ରଖୁଛ, ବୁଝିପାରୁଛ ନା ନାହିଁ, ତାକୁ କହୁଛେ କ'ଣ ନା ଷ୍ଟୋରେଜ୍ କଣ୍ଟେନର, ହେଲା କି? ଷ୍ଟୋରେଜ୍ କଣ୍ଟେନର। ସେମିତି ଓଟର ଯେଉଁ ହମ୍ପ ଥାଏ, ସେ କ'ଣ କରେ ଓଟକୁ, ହେଲା କି, ସେ ସଂଗୃହୀତ ପାତ୍ର ରୂପରେ, ହେଲା କି, ସାହାଯ୍ୟ କରିଥାଏ, ଯିଏକି ସେଥିରେ କ'ଣ କରେ ନା ତା ଖାଦ୍ୟ ପଦାର୍ଥ ବା ଜଳ ସଂଗୃହୀତ କରି ରଖିଥାଏ, ହେଲା କି, ଦୀର୍ଘ ଦିନ ପର୍ଯ୍ୟନ୍ତ। କିଏ ନା ଓଟଟି, ହେଲା। ବର୍ତ୍ତମାନ କୋଶ୍ଚିନ୍ ଆସିବା। କୋଶ୍ଚିନ୍ ହେଉଛି କ'ଣ ଦେଖ ପିଲେ, ଦେଇଛି "Where do camels live?" ପିଲେ ଦେଖ, ହେଲା, "Where do camels live?" ଲେଖିବ, "Camels live in the desert." ହେଲା, ମାନେ ହେଉଛି କ୍ୟାମେଲ୍ କେଉଁଠି ରୁହନ୍ତି? କହିଲ, "Camels live in the desert." ସେମିତି କହିଛି, "Are the camels wild animals?" ହେଲା କି, "How do you know?" ଦେଇଛି, ଓଟ ଗୁଡ଼ିକ ବନ୍ୟଜନ୍ତୁ କି? ତୁମେ କିପରି ଜାଣ? Camels were pet animals. Camels are pet animal. ଲୋକ ମାନେ କ୍ୟାମେଲ୍ ହେଉଛନ୍ତି କ'ଣ ନା ପୋଷା ଜନ୍ତୁ, ହେଲା କି? ବୁଝିପାରୁଛ ନା ନାହିଁ? ଦେଇଛି କ'ଣ ନା people kept camels As pet many years ago. ହେଲା କି? I know from this ଲେଖିବ, I know from this. ଲୋକମାନେ ୟାକୁ ଦୀର୍ଘ ଦିନ ଆଗରୁ, ହେଲା କି, ପୋଷା ଭାବେ ରଖୁଥିଲେ। ଦେଇଛି, how do camels live, single or in group? Camel କେମିତି ରୁହେ? ଗୋଟି ଗୋଟିକା ରୁହେ ନା ଗ୍ରୁପରେ ରୁହେ? ଆମେ ପଢ଼ିଛେ ପିଲେ ପୂର୍ବରୁ ନା, camels live in groups. They live in a small groups of 30 animals. ହେଲା। What helps them to keep warm? ଲେଖିବ ଲଙ୍ଗ। ଆମେ ମାନେ ହେଉଛି କ'ଣ ପିଲେ ନା କ'ଣ ସାହାଯ୍ୟ କରେ ସେମାନଙ୍କୁ କ'ଣ କରିବା ପାଇଁ ନା ଉଷୁମ ରଖିବା ପାଇଁ। Long shaggy winter coats help camels keep warm. ହେଲା। ସେମିତି ହେଇଛି, what keep their bodies cool in summer? ଲେଖିବ, ମାନେ ହେଉଛି କ'ଣ ପିଲେ ନା ଗ୍ରୀଷ୍ମ ଋତୁରେ ସେମାନଙ୍କର କ'ଣ ସେମାନଙ୍କ ଶରୀରକୁ ଥଣ୍ଡା ପ୍ରଦାନ କରିଥାଏ। ହେଲା। ତୁମେ କହିବ, shorter and tighter coats help camels keep their bodies cool in summer. ହେଲା। ଦେଇଛି, how much water does a camel drink in 10 minutes? ହେଲା କି? 10 ମିନିଟ୍ରେ ଗୋଟିଏ କ୍ୟାମେଲ୍ କେତେ ପାଣି ସେ ପିଇପାରିବ? ଲେଖିପାରିବ, camels can drink as much as 30 gallons of water, that is, ପିଲା, I ଯେଉଁ ଲେଖା ହେଇଛି ତା ଲେଖିବ, that is about 500 full glasses in 10 minutes. ହେଲା। ତାପରେ କହିଛି ପିଲେ, how much types of camel are there? ହେଲା କି? କେତେ ପ୍ରକାର କ୍ୟାମେଲ୍ ଅଛନ୍ତି? There are two different types of camel. ହେଲା, ଦୁଇ ପ୍ରକାର କ୍ୟାମେଲ୍ ଅଛନ୍ତି। What are they? ସେଗୁଡ଼ିକ କ'ଣ କ'ଣ? ଲେଖିବ, the two different types of camels are dromedary and Bactrian. Dromedary has a single hump and Bactrian has a two humps. ବୁଝିପାରୁଛ? 9 ନମ୍ବର କହୁଛି, what helps the camel to live in the desert? କ'ଣ ସାହାଯ୍ୟ କରେ ରହିବା ପାଇଁ ମରୁଭୂମିରେ ଓଟମାନଙ୍କୁ? ତୁମେ କହିପାରିବ, the humps help the camels to live in the desert by acting as storage containers. ହେଲା। ତାପରେ ଦେଖ, ଯେଉଁ ସର୍ଟ କୋଶ୍ଚିନ୍ ଅଛି ଦେଇଛି, camel usually lives in, camel କେଉଁଠି ରୁହେ ପିଲେ? ନା ହାଉସ୍ ନା ମାଉଣ୍ଟେନ୍, ଫରେଷ୍ଟ? ପିଲେ, ଡିଜର୍ଟ ରୁହେ। ହେଲା କି? ମନେ ରଖ, କ୍ୟାମେଲ୍ ଅଧିକାଂଶ ଡିଜର୍ଟ ଦେଖାଯାଆନ୍ତି। Camels are of two types. ହେଲା। ଦେଇଛି, thirsty camel drink about dash glasses water. 500 full glass water ପିଇପାରେ। 30 ଗାଲନର ଆମେ କହିଲେ 30 ଗାଲନ ୱାଟର। ହେଲା। ନେକ୍ସଟ ହେଉଛି, କେଉଁଟା ଠିକ୍ କେଉଁଟା ଭୁଲ ଲେଖିବ। Camels live in small groups. ପିଲେ, ଏଇଟା ଠିକ୍ ଅଛି, ଦେଖିପାରୁଛ, ଏଇଟା ଠିକ୍ ଆସିଲା। Winter coats keep them camel warm. ହେଲା କି? ହଁ, ଏଇଟା ଠିକ୍ ଅଛି। ହେଲା କି? ତାପରେ ସମର କୋଟ୍ସ କୁଲ୍ ରଖେ, ଠିକ୍ ଅଛି। A thirsty camel drink 30 gallons water. ପିଲେ, ଏଇଟା ଠିକ୍ ଅଛି, 30 ଗାଲନ୍ସ ୱାଟର ପିଇପାରିବ। ହେଲା କି? ବୁଝିପାରୁଛ? ସେମିତି ହେଇଛି ଡ୍ରୋମେଡାରୀ କ୍ୟାମେଲ୍। ଡ୍ରୋମେଡାରୀରେ କ'ଣ ହେଉଛି ନା ସିଙ୍ଗିଲ୍ ହମ୍ପ ଥାଏ, ବ୍ୟାକ୍ଟ୍ରିଆନରେ ଟୁ ହମ୍ପ ଥାଏ। Camel live in the forest. ପିଲେ, କ୍ୟାମେଲ୍ ଫରେଷ୍ଟ ରୁହେନି, କ୍ୟାମେଲ୍ ଡିଜର୍ଟ ରୁହେ। ହେଲା କି? ଏଇଟା ଭୁଲ। ବୁଝିପାରୁଛ? ନେକ୍ସଟ ଅଛି, ଦେଖ କ'ଣ କହୁଛି, ଷ୍ଟୋରେଜ୍ କଣ୍ଟେନର ପିଲେ ଆସିଲା ନେ large area of, sorry, desert କଣ୍ଟେନରଟା ନୁହଁ, ଡିଜର୍ଟର କହିଛି। ହେଲା। ଡିଜର୍ଟ କ'ଣ କହିଛି ନେ large area of land covered with sand has very little water and କ'ଣ କହୁଛି ନା ଆଣ୍ଡ ଭେରି ଫ୍ୟୁ ପ୍ଲାଣ୍ଟସ୍। ହେଲା। ଆଚ୍ଛା, ତାପରେ ଦେଇଛି କଣ୍ଟେନର। କଣ୍ଟେନର କଥା କହିଲେ ତା ମାନେ ହେଲା କ'ଣ ନା ପାତ୍ର କହୁଛେ। ହେଲା କି? ତା କ'ଣ ଷ୍ଟୋର୍ କରିବା ପାଇଁ। ଦେଖ କେଉଁଠି ଲେଖା ହେଇଛି। ହଁ, ସମଥିଙ୍ଗ। ଦେଖ, ଏଇଟା ଲେଖିପାରିବ କଣ୍ଟେନରରେ। କ'ଣ ଲେଖିପାରିବ କଣ୍ଟେନରରେ? ସମଥିଙ୍ଗ। ହେଲା କି? Something you can put things into, for example box, bottle, ଏଗୁଡ଼ିକ ଯେଉଁ କହୁଛି। ହେଲା। ତା ଡୋମେଷ୍ଟିକେଟ୍ କହିଲେ ପିଲେ ପାଳନ କରିବା। Make a wild animal use to live with or working for a man. Domesticate ଏଇଟା ହେବ ପାଳନ କରିବା। ହମ୍ପ କହିଲେ କ'ଣ ନା କୁଜ କହୁଥିଲେ ନା? ହେଲା କି? କୁଜ କହିଲେ କ'ଣ? ଦେଖ କେଉଁଟା ଆସିଯାଉଛି। ଦେଇଛି ରାଉଣ୍ଡ ଲମ୍ପ ବ୍ୟାକ୍। ହଁ, ଏଇଟା ଅଛି ପିଲେ, ଦେଖ, round lump back on the of a camel. Shaggy କହିଲେ ପିଲେ, ସାଜି, ସର୍ଭାଇଭ୍, ଥାର୍ଷ୍ଟି ସବୁଟା ଲେଖିଦେବ ପିଲେ। ୱାଇଲ୍ଡ କହିଲେ କ'ଣ? ଯୁଆଡ଼ୁ ଲେଖିଦେବାର। ଦେଇଛି ଥାର୍ଷ୍ଟି କହିଲେ କ'ଣ ନା ୱାନ୍ that needs water. ଏଇଟା ପାଇଲେ ଥାର୍ଷ୍ଟିରେ ପାଇଗଲ, ଯେଉଁଟା ପାଉଛ ଲେଖିଦିଅ। ତ continue to live or exist. ହେଲା କି? ବୁଝିପାରୁଛ? ଆଉ ହେଲା ସାଜି, ତ କହିବ କଣ୍ଟିନ୍ୟୁ ଲିଭ୍ ଏକ୍ଜିଷ୍ଟ ହେଲା କ'ଣ? ସର୍ଭାଇଭ୍ ହେଇଗଲା। ସାଜି ଲଙ୍ଗ ଥିଙ୍ଗ ଅଣ୍ଟିଡି ଏଇଆ ଯେଉଁଟା କହୁଛି ସାଜି, ଲଙ୍ଗ ଥିଙ୍ଗ, ମୋଟା ମୋଟା ଅଣ୍ଟିଡି।
ହେଲା କି? ହେୟାର କଥା କୁହାହେଉଛି। ତାପରେ ଆସିଲା କ'ଣ ପିଲେ? ଦ ୱାଇଲ୍ଡ। ୱାଇଲ୍ଡ ହେଲେ କ'ଣ ନା ପ୍ଲେସେସ୍, ହେଲା କି? ପ୍ଲେସେସ୍ ଫାର୍ ଆୱେ, ଫାର୍ ଦୂର, ମଣିଷଟା ଦୂର, ଯେଉଁଟାକି ନ୍ୟାଚୁରାଲ୍ ଏନଭାୟରମେଣ୍ଟ। ହଁ, ଏଇଟା ଠିକ୍ ଅଛି, ହେଲା କି? ଏଇଟା ସରିଗଲା ଏଇଟା, ବୁଝିପାରୁଛ? ତାପରେ ଆସିଲା ପିଲା, ଯେଉଁଟା ଦେଇଛି ଦେଖ, କେତେଟା ଜୀବ କେଉଁଠି କେଉଁଠି ରୁହନ୍ତି ସେଇଟା ଆମେ ଲେଖିବା। ହର୍ସ କେଉଁଠି ରୁହେ ପିଲେ? ନା ଷ୍ଟେବୁଲରେ। କାଉ ସେଡ଼୍ରେ। Elephant forest, fish water, bird nest, squirrel hole, bee ବିହାଇଭ୍ରେ, ଯେଉଁ ମହୁମାଛି ଫେଣା କହୁଛେ, ହେଲା କି? ମାଉସର ବରୋ, ମାନେ ଗାତ ଭିତରେ ରୁହେ, ହେଲା କି? ଦେଇଛି ମ୍ୟାନ୍ ହାଉସ୍ରେ, ବିୟର ଭାଲୁ ଡେନ୍ରେ ରୁହେ, ଡଗ୍ କେନେଲରେ, ଲାୟନ୍ କେଭ୍, ହେଲା। ପିଲା, ଆଉ କେତେଟା ଅଛି କ୍ୱେଶ୍ଚିନ୍ ଦେଖ। ଆଉ କ'ଣ ଦେଇଛି? Write the answer to the following question. When were camels first made to live with man and work for him? ଲେଖିବ, ଯେଉଁଟାକି ପେଟ୍ କଥା କୁହାଯାଇଥିଲା। A thousand of years ago, people kept a camel as a pets and work for them. ହେଲା, ବୁଝିପାରୁଛ? କେବେ ଲୋକମାନେ କେବେ କ୍ୟାମେଲକୁ ରଖୁଥିଲେ ସେମାନଙ୍କ ସହିତ ଏବଂ ସେମାନଙ୍କ ସହିତ କାମ ବି କରୁଥିଲେ ହଜାର ବର୍ଷ ପୂର୍ବରୁ। How many camels usually live in a group? ଗୋଟେ ଗ୍ରୁପ୍ରେ କେତୋଟି କ୍ୟାମେଲ୍ ରହିଥାନ୍ତି? ଲେଖିବ, up to 30 camels usually live in a group. Describe a camel's winter coat. Winter coat କେମିତିକା ଡେସ୍କ୍ରାଇବ୍ କର। A camel so winter coat is long and shaggy. It keeps the camel warm in winter. ସେମିତି ହେଇଛି, describe the camel summer coat କଥା କହିଛି। The camel summer coat is tight, shorter, tighter, ହେଲା କି? ଆଉ କିପ୍ସ କୁଲ୍ ଇନ୍ ସମର୍। ତାପରେ କହିଛି, how much water does a thirsty camel drink? ଗୋଟେ ଶୋଷିଲା ଓଟ କେତେ ପାଣି ପିଇପାରେ? ଲେଖିବ, a thirsty camel can drink as much as 30 gallons of water, that is 500 full glasses in 10 minutes. ହେଲା, ଦେଇଛି ପିଲେ, how many types of camels are there? What are they? There are two types of camels normally, dromedary, Bactrian. ହେଲା, ଦେଇଛି, how is Bactrian different from dromedary? ଲେଖିବ, the dromedary camel has a single hump, ହେଲା, has a single hump and Bactrian has a two humps. This is the difference between both. ହେଲା, ଏଇଟା କି ତାଙ୍କର ଡିଫରେନ୍ସ ବୋଲି। How does a hump help a camel? ଗୋଟିଏ ହମ୍ପ କେମିତି କ୍ୟାମେଲକୁ ହେଲ୍ପ କରେ? ଲେଖିବ, a camel's hump helps it to survive in the desert by acting as a storage container ଭାବରେ। ହେଲା, ତାପରେ ଲାଷ୍ଟ ଦେଇଛି, the camel carries a load, lot of load for us. ଆମ ପାଇଁ ସେ ବୋଝ ହୁଏ। Even it carries us, ଆମକୁ ମଧ୍ୟ ବୋହି ନେଇଯିବ, on its back across the desert. ମରୁଭୂମିରେ ଆମକୁ ମଧ୍ୟ ବୋହିକି ନେଇପାରିବ। We must be kind to take care of them. ଆମେ ତାକୁ କ'ଣ କରିବା? ଯତ୍ନ ନେବା ଦରକାର ନା ନାହିଁ? ସେ ଲେଖିଛି, camel works hard for sake of human work. It carries huge load on its back, which help us, ହେଲା କି, which helps us, but we should always remember to be kind towards it. ହେଲା, we should never treat it badly or hurt it. ପିଲା, ପଢ଼ିଲେ ଏଇଟା, ହେଲା କି? ଯେଉଁମାନେ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛ, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ନୋଟିଫିକେସନ୍ ବେଲ୍କୁ ଦବାଅ, ହେଲା କି? ତୁମ ସାଙ୍ଗମାନଙ୍କ ସହିତ ଲିଙ୍କ୍ ମଧ୍ୟ ସେୟାର କର, ହେଲା କି? Thank you.